ବର୍ଷା ପବନରେ ଭାଙ୍ଗିଲା ପୂଜା ମଣ୍ଡପରେ ତୋରଣ। ଡମଣା ଛକରେ ଥିବା ତୋରଣ ଗେଟ୍ ଆଜି ବର୍ଷା ପବନ ସାଙ୍ଗକୁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ସର୍ଟ ସର୍କିଟ୍ ହେବାରୁ ଦୁଇଥର ବଡ଼ ଧରଣର ବିସ୍ଫୋରଣ ହୋଇଥିଲା ଏବଂ ଲାଇଟ୍ ଗେଟ୍ ତଳେ ପଡ଼ିଯାଇଥିଲା, କିନ୍ତୁ ଭାଗ୍ୟବଶତଃ ଏଥିରେ କେହି ଆହତ ହୋଇନାହାନ୍ତି। ଘଟଣାର ଫଟୋ ଭିଡିଓ ତଦନ୍ତ ପାଇଁ ଥାନାକୁ ପଠାଯାଇଛି। ଫୋନ୍ ଲାଇନ୍ରେ ଅଛନ୍ତି ନିରଦ ପଟ୍ଟନାୟକ, ମୋ ସହଯୋଗୀ, ଏବଂ ଆପଣ ଚିତ୍ର ଦେଖିପାରୁଛନ୍ତି ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ବିଧ୍ୱସ୍ତ ହୋଇଯାଇଛି ଏ ତୋରଣଟି। ନିରଦ, ବର୍ଷା ପବନ ଆଜି ସକାଳୁ ସକାଳୁ ନିଶ୍ଚିତ ଭାବରେ ଏବଂ ପାଗ ଯେଉଁଭଳି ଭାବରେ ରହିଛି, ଯେଉଁଭଳି ଭାବରେ ଏଠିକାର ଘଟଣା ଘଟିଛି, ତୋରଣ ନଷ୍ଟ ହେଇଛି ବଡ଼ କଥା ନୁହେଁ, କିନ୍ତୁ ଇଏ ଗୋଟେ ବଡ଼ ସୌଭାଗ୍ୟର କଥା ଏଥିରେ ଅନ୍ୟ କୌଣସି ଜନତା ବା ସାଧାରଣ ଲୋକ କେହି ଆହତ ହେଇନାହାନ୍ତି। କ'ଣ କୁହାଯାଇପାରିବ, ବର୍ତ୍ତମାନ ସ୍ଥିତି କ'ଣ ଅଛି ଏବଂ କ'ଣ ପୋଲିସ ପାଖକୁ ଇୟାର ଭିଡିଓ ପଠାଯାଇଛି, ପୋଲିସ କ'ଣ କହୁଛି ଏକୁ ନେଇକି?
ଦେଖନ୍ତୁ, ବର୍ଷା ପାଇଁ ଅନେକ ଲୋକ ବଞ୍ଚି ଯାଇଛନ୍ତି, କାରଣ ବର୍ଷା ଯୋଗୁଁ ଅନେକ ଲୋକ ଘରୁ ବାହାରି ନଥିଲେ। ରାସ୍ତା ସମ୍ପୂର୍ଣ୍ଣ ଭାବରେ ନିର୍ମଳ ଥିଲା, ସେ ରାସ୍ତାରେ ଯାତାୟାତ ବହୁତ କମ ଥିଲା। ଆଉ ଯୋଉ ସମୟରେ ତୋରଣ ଭାଙ୍ଗିଲା ସେ ସମୟରେ ଲୋକ କାଁ ଭାଁ ଲୋକ ଯିବା ଆସିବା କରୁଥିଲେ, ଦୌଡ଼ିକି ସେଠୁ ପଳେଇଛନ୍ତି। ଯେତେବେଳେ ତୋରଣ ଭାଙ୍ଗିଛି, ବିରାଟ ବଡ ବିସ୍ଫୋରଣ ଦୁଇଥର ହେଇଥିଲା। ତାରକୁ ତାର ହୁଏତ ଯେତେବେଳେ ଭାଙ୍ଗିଲା ତୋରଣ, ସେତେବେଳେ ତାରକୁ ତାର ଯୋଉ 11 କେଭି ତାର ଉପରେ ଯାଇଛି, ସେଥିରେ ସଂସ୍ପର୍ଶରେ ଆସିଥିଲା ତାରକୁ ତାର ଏବଂ ସେକୁ ନେଇ ବିସ୍ଫୋରଣ ଘଟିଥିଲା। ଯେଉଁଭଳି ଭାବରେ ତୋରଣଟି ସଜା ହେଇଥିଲା, ଯୋଉ ପବନ ହେଲା, ବର୍ଷା ହେଲା, ଏଥିରେ ବୋଧେ କୌଣସି ପ୍ରକାର ଖିଲାପ ଥିଲା। ଯୋଉ ତୋରଣ ବାନ୍ଧିବାରେ ରାସ୍ତା କ୍ରସ କରିକି ଯୋଉ ବନ୍ଧା ଯାଇଥିଲା, ସେଥିରେ ବୋଧେ କୋଉଠି ନା କୋଉଠି ଟିକେ ନାକୁ ଖିଲାପ ଥିଲା, ଯାହା ଫଳରେ ଏତେ ବଡ ତୋରଣ ଯୋଉ ଅଳ୍ପ ପବନରେ ଭାଙ୍ଗିଗଲା। ଏବଂ ଭାଙ୍ଗିକି ସୌଭାଗ୍ୟବଶତଃ ସେତେବେଳେ କେହି ଲୋକ ଯାତାୟାତ ନଥିଲେ। ଯଦି ଲୋକ ଯାତାୟାତ ଥାନ୍ତା, କାଲି ଯେମିତି ପାଗ ସଫା ରହିଥିଲା, ଯୋଉଭଳି ଭାବରେ ଲୋକଙ୍କର ଯାତାୟାତ ଥିଲା ସେଠି, ଯଦି ସେଇଭଳି ଅବସ୍ଥା ଥାନ୍ତା, ସେ ସମୟରେ ଯଦି ତୋରଣ ଭାଙ୍ଗିଥାନ୍ତା, ତାହେଲେ ବହୁ ଲୋକ ଏଥିରେ କ୍ଷତିଗ୍ରସ୍ତ ହେଇଥାନ୍ତେ।
ନିରଦ, ଇଏ ଏଥିରୁ ଗୋଟେ ବଡ଼ ଶିକ୍ଷା ମଧ୍ୟ ଅନ୍ୟ ସବୁ ଯୋଉଠି କରିଛନ୍ତି ମଣ୍ଡପ, ତା ପାଖରେ ଯୋଉ ତୋରଣ ସଜାଯାଉଛି ଲାଇଟ୍ ମାଳାରେ, ଆମେ ତ ଦେଖିବାକୁ ଆଖି ଝଲସା ଲାଇଟ୍, ଖୁବ୍ ଖୁସି ଲାଗୁଛି, କିନ୍ତୁ ଏ ଜିନିଷଟାକୁ ଏଡ଼େଇ ଦିଆଯାଇ ପାରିବନି। ୟା ପରେ ପୋଲିସ ପକ୍ଷରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଉଛି କି ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ? ଇଏ ଗୋଟେ ଲର୍ଣ୍ଣିଂ ଲେସନ ହେବ କି? ଅନ୍ୟ ଯୋଉଠି ତୋରଣ ହେଇଛି, ପାଗ ଆସନ୍ତା କାଲି ମଧ୍ୟ କୋହଲା ରହିବ କୁହାଯାଉଛି, ତେଣୁ ତା ଆଗରୁ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ଏକୁ ନେଇକି ମଧ୍ୟ କରାଯାଇ ପାରିବ କି?
ନିଶ୍ଚିତ ଭାବରେ ଏହା ପରେ ନିଶ୍ଚିତ ଭାବରେ ପୋଲିସକୁ ଏକ ଲେସନ ମିଳିବ। ପୋଲିସ ଯେତେବେଳେ ବି କୌଣସି ପ୍ରକାର ତୋରଣ ବାନ୍ଧି ସାରିବା ପରେ, ଯେମିତିକି ଯୋଉ ଷ୍ଟେଜ ବନ୍ଧା ଯାଉଛି, ଯୋଉଠି ରାଜନେତା ମାନେ ଯୋଉଭଳି ଭାବରେ ମିଟିଂ କରିବାକୁ ଯାଉଛନ୍ତି, ସେଠି ପିଡବ୍ଲ୍ୟୁଡି ର ଗୋଟେ କ୍ଲିୟରାନ୍ସ ଦିଆଯାଏ, ସାର୍ଟିଫିକେଟ। ଏବଂ ଏ ତୋରଣ ଯୋଉ ବଡ ବଡ ତୋରଣ ହଉଛି, ସେଥିପାଇଁ ଭବିଷ୍ୟତରେ ନିଶ୍ଚିତ ଭାବରେ ଆରଡି ଡିପାର୍ଟମେଣ୍ଟ ହଉ କିମ୍ବା ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ହଉ, ତା ନିକଟରୁ ଗୋଟେ କ୍ଲିୟରାନ୍ସ ସାର୍ଟିଫିକେଟ ଆଣିବାକୁ ପଡିବ। ଏ ବ୍ୟବସ୍ଥା ନିଶ୍ଚିତ ଭାବରେ ରହିବ ବୋଲି ଯାହା ଶୁଣା ହଉଛି। ତେଣୁ କମିଶନରେଟ ପୋଲିସକୁ ସେ ଦୃଶ୍ୟର ଯୋଉ ଫଟୋ ଦିଆଯାଇଛି, କମିଶନରେଟ ପୋଲିସ ୟା ଉପରେ କଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ଭୁଲ କୋଉଠି ଥିଲା, କାହିଁକି ଏଡ ବଡ ତୋରଣ ଅଳ୍ପ ପବନରେ ଭାଙ୍ଗି ପଇଲା, ତାକୁ ନେଇ ଏବେ ଚିନ୍ତା ପ୍ରକଟ କରିଛନ୍ତି ସମସ୍ତେ। ଯଦି ଲୋକ କ୍ଷୟକ୍ଷତି ହେଇଥାନ୍ତେ ତାହେଲେ ଆହୁରି ଘଟଣା ସଙ୍ଗୀନ ହୋଇଥାନ୍ତା।
ନିଶ୍ଚିତ ଫାୟାର ସେଫ୍ଟି ବା ଅଗ୍ନି ସୁରକ୍ଷାକୁ ନେଇକି ମଧ୍ୟ ଗୋଟେ ସାର୍ଟିଫିକେଟ୍ ଜରୁରୀ ଇଏ ବୋଧେ ଥିବ ବୋଲି ମୁଁ ଆଶା କରୁଛି, ଆପଣ ଯେମିତି ଭାବରେ କହୁଛନ୍ତି। କିନ୍ତୁ ଏସବୁକୁ କମିଟି ମେମ୍ବର୍ସ ମାନେ ଯେଉଁମାନେ ରହିଛନ୍ତି ତାଙ୍କୁ ପ୍ରଶ୍ନ ପଚରାଯିବାର ଆବଶ୍ୟକତା ଅଛି, କୋଉଠି ତ୍ରୁଟି ରହିଥିଲା ଇଏ କଥା ମଧ୍ୟ ଦେଖାଯିବାର ଅଛି। ତା ସହିତ ଭୁବନେଶ୍ୱରରେ ଅନ୍ତତଃ ଅନ୍ୟ ଯେତିକି ଗୁଡ଼ିକ ମଣ୍ଡପ ଅଛି ସେଠି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଅଛି, କାରଣ ଆମେ ଲଗାତାର ଧରିକି ଘଟଣା ବିଭିନ୍ନ ଜାଗାରୁ ଦେଖୁଛୁ କିଭଳି ଭାବରେ ସର୍ଟ ସର୍କିଟ୍ ଯୋଗୁଁ ପୁରା ମଣ୍ଡପ ଧ୍ୱଂସ ପାଉଛି ଏବଂ ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁମାନେ ଆହତ ହେଇଥିବାର। ତେଣୁ ଇଏ ଗୋଟେ ବଡ଼ ଶିକ୍ଷା ଆମକୁ ମିଳିବ ଆଶା କରିବାକୁ ନେଇକି ନିଶ୍ଚିତ ଭାବରେ ଭଲ ପଦକ୍ଷେପ ନେବ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସୂଚନା ପାଇଁ।